ଆରେ ସୁମିତ, ତମେ କଣ ଏତେ ଶୀଘ୍ର ଗାଧେଇଲଣି? ଘରକୁ ଯିବ ଏତେ ଶୀଘ୍ର ନା କଣ? ଏଇଟା କଣ ବେଡରୁମ୍? ଏଇଟା କଣ ବେଡରୁମ୍ ଭାବିଲା?
ଥଣ୍ଡା ଥଣ୍ଡା ଏସି।
ଥଣ୍ଡା ଥଣ୍ଡା ଏସି ବେଡରୁମ୍ ଭାବିକି ଶୋଉଛି। ଆଉ ସିଏ ବି ସେମିତି ଗୋଟେ ବେଡରୁମ୍ ଭାବିକି ଶୋଉଛି। ଆଉ ସିପନ ଭାଇ, ଜଲ୍ଦି ଜଲ୍ଦି ଟିକେ କର, ତୁ ପୁଣି ଶରଣ ପଶିଗଲା ଆଉ କରିହେବନି ହେଲା।
କୋଉ ପଟୁ କରିବା? ଏଇ ପଟୁ କରିବା।
ସେଇଠି ଆମର ଧୂପ ଲଗା ହଉଛି, ମାନେ ପୁରା ଘୋଡ଼ା ଘୋଡ଼ି ହେଇକି ଧୂପ ଲଗା ହଉଛି। ନୂଆ ବୋହୁ ବାଦଲ ଭାଇ ଅଛନ୍ତି ଆଉ ରାଜେନ୍ଦ୍ର ଭାଇ ଅଛନ୍ତି, ସିଲୁ ଭାଇ ତାଙ୍କୁ ଟିକେ ଉପରେ କଭର କରୁଛନ୍ତି ଆଉ ଭାଇ ତାଙ୍କୁ ଏପଟେ ବି କଭର କରୁଛନ୍ତି। ସମସ୍ତେ ପୁରା ରେଡି। ସିପୁନ ଭାଇ ପୁରା ରେଡି ତ? ଓକେ, ରେଡି। ଆଉ ସମସ୍ତେ ସେ ଭାଇଙ୍କର ଢାଳ ଯାଇଛି, ମନ ଦୁଃଖ କରୁଛନ୍ତି। ତ ତମକୁ କିଏ ନେଇଗଲାନି କଣ ପାଇଁ? ତମେ ତ ବାଟରେ ହଜି ଯାଇଥାନ୍ତ। କେତେ ତମ ଘରେ ଆମେ ମିସିଂ କର କଣ ପକେଇ ଦେଇଥାନ୍ତୁ, ତମ ପୁଅ ମିସିଂ ହେଇଯାଇଛି। ବୁଢ଼ୀ ମା ବଇଛି। ବୁଢ଼ୀ ମା, ଟିକେ ହାଇ କରିଦିଅନ୍ତି, କରୁନ ଟିକେ ହାଇ ହାଇ। ହଁ, ସେଠି। ଆଉ ଭାଇ, ଦେଖିପାରୁଛୁ ଆମ ବଳଦ କୋଉ ଲୁକ୍ରେ ଆସୁଛି, ତା ଲୁକ୍ଟାକୁ ଦେଖିପାରୁଛୁ।
ସ୍ପେଶିଆଲିଷ୍ଟ ମିସ୍ତ୍ରୀ, ଯିଏକି ନାମୀ ଦାମୀ, ଭୁବନର ଏକ ନାମୀ ଦାମୀ ମିସ୍ତ୍ରୀ ଭାବେ ସୁପରିଚିତ ଅଛନ୍ତି।
ଆମ କଟକ ବଟିକୁଣ୍ଟ ଆଡ୍ରେସ୍।
ଆଉ ଦେଖିପାରୁଛୁ ସବୁ କେମିତି କାମ। ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ପାଖାପାଖି ସୋମବାର ହେଇଗଲାଣି ରାତି। ମୁଁ ପାଖାପାଖି 4:30 3ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ରାତି 3ଟା ହେଲାଣି ଘଣ୍ଟା 3ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଜଷ୍ଟ ଉଠିକି ପୁରା ଆଇଛି। ଉଠିନି ତ, ମୁଁ ଶୋଇଥିଲି। ତାପରେ ମାନେ ଶୋଇନଥିଲି ବି, ଖାଲି ମାନେ ଯାଉଛି ଶୋଇବା ପାଇଁ, କିନ୍ତୁ ଶୋଇପାରୁନି। ବାରମ୍ବାର ଫୋନ୍ ମାନେ କରୁଛନ୍ତି, ଉଠିକି ଆସୁଛି। ତାପରେ ଆସିବା ପାଇଁ ଏମାନଙ୍କୁ ପଡ଼ିଲା। ତାପରେ ସମସ୍ତଙ୍କୁ କଲ୍ କଲି, ସବୁ ଆସିଲେ। ଆମେ ସବୁ ସାଙ୍ଗ ହେଇକି ଏକାଥରେ ଆସିଲୁ। ପାଖାପାଖି ଆମର ଛକରେ ଯେତିକି ଅଛୁ ଆମେ ଟୋଟାଲ୍ ସବୁ ଛୁଆ ଏକାଥରେ ବାହାରିକି ଆସିଛୁ। ତାପରେ ଆମର ଦୁଇଟା ସାଙ୍ଗ ଅଛୁ, ଆମେ ସେମାନଙ୍କୁ କଲ୍ କରି କହିଦେବି, ସେମାନେ ବି ବାହାରୁ ଏବେ ଜଷ୍ଟ ବାହାରିକି ଆସୁଥିବେ। ମାନେ ପାଖାପାଖି ଆମର ଏଇ ଯେଉଁ ଜଗନ୍ନାଥ ମଣ୍ଡପକୁ ଆସିବେ, ଆମର ଯେଉଁଠି ଜଗନ୍ନାଥଙ୍କ ମନ୍ଦିର, ସେଇ ଜଗନ୍ନାଥ ମଣ୍ଡପ, ସେଇ ମନ୍ଦିର ପାଖକୁ ଆସିବେ। ଆମେ ସେଇଠିକିନା ଜଷ୍ଟ ଯାଉଛୁ। ପାଖାପାଖି ଆମର ତଥାପି 1, 2, 4, 5, 6, 7, 8, 9, 10, 11, ଆମେ ପାଖାପାଖି 12 ଜଣ ନା 13 ଜଣ ଖଣ୍ଡେ ଆଇଛୁ। ଆଉ ଦେଖନ୍ତୁ କେତେ ଜଣ ଛୁଆ ଏଇଠି। ଦେଖ ଭାଇ, କି କେତେ ଛୁଆ। ଆଉ ଟିକେ ହାଇ ହାଇ କରିଦିଅ ସବୁ ଭାଇ। କେହି କାହା କୋଉ ମୁଡରେ, ସବୁ ଗପିବା ମୁଡରେ ଅଛନ୍ତି। ଏ ଦେଖିଲେ ପାଖାପାଖି କେତେ ଛୁଆ ଗୋଟେ ଗୋଟେ।
ଆମର ଫାଷ୍ଟ ଲେଖା, ଆମର ଫାଷ୍ଟ ଲେଖା ଏଇ ଡିଲ୍ ବେଶୀ ଫାଷ୍ଟ ଲେଖା।
ଇଏ ରାତି ଅଧାରୁ ଉଠିକି ଆଇଛି।
ଗଞ୍ଜେଇ ମାଡ଼ ଟିକେ, ଗଞ୍ଜେଇ ଟାଣିନାହାନ୍ତି।
ଆଉ ତୁ ଗଞ୍ଜେଇ ଟାଣିବୁ? ଏଇଟା ଦେଖ, ଗଞ୍ଜେଇ ଖିଆ।
ଆମ ମୁହଁ ଦେଖ, ତମ ମୁହଁ ଦେଖ।
ଆଉ ସମସ୍ତେ ଦେଖିବା ତ ପୁରା ମସ୍ତ, ପୁରା ଫୁଲ ପାୱାର ସବୁ ଆସିଛ ହାରି ନାଇଁ କି ଉଠିକି?
ତୋର ଅଛି ଦେଖ।
ନାଇଁ ବିଶନ ବାବୁ, ଫୁଲ ପାୱାର ଆସିଛ ନା ହାଫ ପାୱାର? ଲାଉ କାଳିଆ, ଫୁଲ ପାୱାର ଆସିଛ ନା ହାଫ ପାୱାର ଆସିଛ?
ଆରେ ତା ଡିଲ୍ ମେସିନ ଆଣ, ତା ଢୋଲା ଡିଲ୍ କିଣିଲେ ପଇସା ମିଳିବ ହେଲା ବଡ।
ଓକେ, ଚାଲୁ ଚାଲୁ ନାଇଁ କି? ଆଉ ଫାଇନାଲି ଏବେ ଆମେ ଆସିକି ଜଷ୍ଟ ନଈରେ ପହଞ୍ଚିଲୁ। ନଈରେ ଜଷ୍ଟ ନୁହଁ, ଆମେ ପାଖାପାଖି ଟିକେ ପାଖାପାଖି 5:30 ଭିତରେ ଆସି ପହଞ୍ଚିଲୁ ଏଠି। ଆଉ ଏବେ ସକାଳ ହେଇଗଲାଣି।
ମିଛରେ ମିଛରେ କହୁଛୁ।
ଆଉ ଆଉ ଏଠି ସମସ୍ତେ ଆସି ସାରିଲାଣି। ଆଉ ସମସ୍ତେ ଏବେ ପାଣି ଉଠେଇକି ଗଲେଣି ଆରି କିଛି ଲୋକ, କାହିଁକି ନା ଶରଣ ଟିକେ ଶରଣ ପଶିଯାଉଛି, ସେଥି ଯୋଗୁଁ ଶୀଘ୍ର ଶୀଘ୍ର ସବୁ ସାରିକି ନିଜ ଆଡ଼େ ସବୁ ମାନେ ସବୁ କାମ ସାରିକି ସବୁ ଯାଉଛନ୍ତି। ଆମେ କିନ୍ତୁ ଅପେକ୍ଷା କରିଛେ। ଆମର ସାଙ୍ଗ ଅଛି ତ ଏଇଠି ଠିକ୍ ସେ ଠିକ୍ ଠାକ୍ ହେଉନାହାନ୍ତି, ହେଲେ ଖାଲି ଘିରି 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 ହେଇକି ବୁଲୁଛନ୍ତି। ଆଉ ଚାଲନ୍ତୁ ଟିକେ ଦେଖିଦେବା ସେମାନଙ୍କୁ, ଟିକେ ପଚାରିଦେବା କେମିତି କ'ଣ ମାନେ ସେମାନେ ଆଜି କେମିତି କ'ଣ ମଜା କରୁଛନ୍ତି। ଚାଲନ୍ତୁ ଟିକେ ପଚାରିଦେବା। ଏ କ'ଣ ଦାନ୍ତ ଫାନ୍ତ ଘଷୁଛ? ବ୍ରସ୍ ଦାନ୍ତ ଫାନ୍ତ କରୁଛ? ଚାଲ ଆଁ ଶିବନ ଭାଇ, ଟିକେ ହାଇ କରିଦିଅ।
ହାଏ ବଇରା। ଆଉ ଗୋଟେ ଦେଖିବ, ନିଙ୍ଗ ଦେଖିବ, ନିଙ୍ଗ ଦେଖ। ଗଣ୍ଡ ହାଏ ହାଏ।
ଆଉ ସମସ୍ତେ ଟିକେ ହାଇ ହାଇ କରିଦିଅ।
ହାଏ ହାଏ ଦେ 10।
ଯିବା ଯିବା।
ଆ ଡିଲ୍ ଯିବା କି ୟାର ଦରକାର ଏଇ ରଖିଛି। ଡିଲ୍ ମେସିନ ନମ୍ବର ମେସିନ।
ଆଉ ଏଇଠି ଆମର ସବୁ ବେକରୀ ଅଛି। ଆଉ ଦେଖିପାରୁଥିବେ ସବୁଆଡ଼େ ମାନେ ସମସ୍ତେ ପାଣି ଫାଣି ଉଠିଲେଣି। କିଛି ପିଲା ଏପଟେ ତ ବୁଲାବୁଲି କରୁଛନ୍ତି, ଦେଖିତେ ପ୍ରାୟତଃ। ଆଉ କିଛି ଲୋକ ଆସୁଛନ୍ତି ଏପଟେ, ଦେଖିବା ତ ବହୁତ ଲୋକ ଆସୁଛନ୍ତି। ଆଉ ଏଇଠି ଆମ ସାଙ୍ଗ ଛୁଆଙ୍କର ମାନେ ତାଙ୍କର ସବୁ ସଇଲାଣି, ଖାଲି ପୂଜାପୂଜି ହେଇକି ଯିବେ। ଆଉ ଲିକୁ ନାଇ, କ'ଣ ମନ୍ଦିର ଫନ୍ଦିର ପୂଜା କରୁଛ ନା କ'ଣ? ବାଲୁକା ପୂଜା ତମ ସଇଲାଣି ଏତେ ଶୀଘ୍ର? ମୁନୁ କ'ଣ ଏତେ ଶୀଘ୍ର କରି ଘରୁ ପଳେଇବ ନା କ'ଣ? ଆଉ ସାଙ୍ଗ ଭାଇ ତ କେମିତି କ'ଣ କରୁଛନ୍ତି? ଆରେ ସୁମିତ, ତମେ କ'ଣ ଏତେ ଶୀଘ୍ର ଗାଧେଇଲଣି? ଘରକୁ ଯିବ ଏତେ ଶୀଘ୍ର ନା କ'ଣ? ଏଟା କ'ଣ ବେଡରୁମ୍? ଏଟା କ'ଣ ବେଡରୁମ୍ ଭାବିଲା?
ଥଣ୍ଡା ଥଣ୍ଡା ଏସି।
ଥଣ୍ଡା ଥଣ୍ଡା ଏସି, ବେଡରୁମ୍ ଭାବିକି ଶୋଉଛି। ଆଉ ସିଏ ବି ସେମିତି ଗୋଟେ ବେଡରୁମ୍ ଭାବିକି ଶୋଉଛି। ହାଇ, ଚାଲୁ ଚାଲୁ ନା କି ସଂସ୍ଥା ଚାଲୁ। ଆଉ ଭାଇ ଦେଖ, ଏଇପଟ ଲାଇନ୍ରେ ମାନେ ଏପଟ ପାଖଟା ନା, ସେ ଯୋଗୁଁ ଏପଟେ ପାଖାପାଖି ବହୁତ ଲୋକ ଅଛନ୍ତି। ଦେଖ କେତେ ଭାଇ ଲୋକ। ଲାଷ୍ଟ ପାଳି, ଆର ପାଳି ଆପଣ ଦେଖିଥିବେ କେତେ ପାଖାପାଖି ବହୁତ କମ୍ ଲୋକ ଥିଲେ, କାହିଁକିନା ଏପଟ ଲାଷ୍ଟ ପାଳି, ଏଇ ପାଳିଟା ଲାଷ୍ଟ ପାଳି, ସେ ଯୋଗୁଁ କେତେ ଲୋକ ଚାରି ଆଉ ଦେଖିପାରୁଥିବେ ଚାରିଆଡ଼େ କେମିତି କ'ଣ ହେଇଛି। ଆଉ ଏଠି ସବୁ ଲିଙ୍ଗ ତିଆରି ହେଉଛି, ଏଠି ବି ହେଇଠି ଲିଙ୍ଗ ତିଆରି ଚାଲିଛି। ଭାଇ করে ତାଙ୍କର କ'ଣ କେଜାଣି କରୁଛନ୍ତି, ଲିଙ୍ଗ କରୁଛନ୍ତି। ଚାଲୁ ଚାଲୁ ନା କି? ଆଉ ଏବେ ଆମର ମାନେ ସବୁ ଗାଧୁଆ ପାଧୁଆ କଲେଣି ସବୁ ସାଙ୍ଗମାନେ, ମୁଁ ବି ଏପର୍ଯ୍ୟନ୍ତ ଗାଧୁଆ କରିନି। ଆଉ ଏପଟେ ଆମର ସିପୁନ ଭାଇ ଆମର ସବୁ କରିବେ, ତାଙ୍କର ଯେଉଁ ବାଲୁକା ଫାଲୁକା ସବୁ କରିବେ ସିପୁନ ଭାଇ, ତାଙ୍କର ଦାୟିତ୍ୱ ଦିଆହେଇଛି ସିପୁନ ଭାଇକୁ। ଆଉ ଏଠି ସବୁ ଗାଧେଇଲେଣି। କିରେ କିରେ, ଏତେ ଶୀଘ୍ର ଗାଧେଇଲାଣି? ଦେଖିକି ପାଣି ପଡ଼ିବ, ପାଣି ପଡ଼ିବ। ର ପୁରା ଗାଧେଇ ପୁରା ମାହୋଲ ଗରମ କରିଦଉଛି। ଯାହା ହଉଛ ରେ। ଆଉ ଏଠି ଛୁଆ ପୁରା କୁହନି ପୁରା, ଏ ଯାହା ହଉଛି ଅଲଗା ପ୍ରକାର ମଜା କରୁଛ। ଆଉ ସିପୁନ ଭାଇ, ଜଲ୍ଦି ଜଲ୍ଦି ଟିକେ କର, ତୁ ପୁଣି ଶରଣ ପଶିଗଲା ଆଉ କରିହେବନି ହେଲା।
କୋଉ ପଟୁ କରିବା? ଏଇ ପଟୁ କରିବା। ଯା ଇଆଡ଼େ ଶୁଣ, ଏଇ ପଟୁ କରିବା।
ତୁ କ'ଣ କରୁଛ କ'ଣ? ସିପୁନ ଭାଇ, ଟିକେ ଭଲ ସେ କର।
ଗାଧେଇବୁ ନା ବାଲି ଛାଟି ଦେବି?
ଯାଉଛି ଯାଉଛି ଯାଉଛି। ଭାଇ ଦେଖ, ବାଲୁଙ୍କା କରିବା ପାଇଁ କେମିତି ମାଡ଼ଗୋଳ ହେଇକି କରୁଛନ୍ତି।
ଗାଧେଇବୁ?
ଗାଧେଇବ, ଟାଇମ୍ ପଳଉଛି।
ଟାଇମ୍ ପଳଉଛି, ଆମେ ବାଲି ଛାଟିବୁ।
ମାରେନି। ଆଉ ଦେଖ ଭାଇ, ଯାହା ହଉଛନ୍ତି ବାଲୁକା କରିବା ପାଇଁ ମାଡ଼ଗୋଳ ହଉଛନ୍ତି। ଗାଧଉଛି ଟିକେ। ଆମର ଏବେ ପୂଜାପୂଜି ସବୁ ଷ୍ଟାର୍ଟ ହେଲା ମାନେ, ତାପରେ ପୁଣି କିଛି ସମୟ ବସିବୁ, ମନ୍ତ୍ର ମନ୍ତ୍ର ମାନେ ପଢ଼ିବୁ, ଯାହା ଭଗବାନଙ୍କୁ ଡାକିବା କଥା, ଯିଏ ଯାହା ମାଗିବା କଥା ସମସ୍ତଙ୍କୁ ମାଗିବେ। ଆଉ ଏଠି ସମସ୍ତେ ଦେଖିପାରୁଥିବେ ବସିଛନ୍ତି। ଆଉ ଏଇଠି ଆମର ଧୂପ ଲଗା ହେଉଛି, ମାନେ ପୁରା ଘୋଡ଼ା ଘୋଡ଼ି ହେଇକି ଧୂପ ଲଗା ହେଉଛି। ନୂଆ ବୋହୂ ବାଦଲ ଭାଇ ଅଛନ୍ତି ଆଉ ରାଜେନ୍ଦ୍ର ଭାଇ ଅଛନ୍ତି, ସିଲୁ ଭାଇ ତାଙ୍କୁ ଟିକେ ଉପରେ କଭର କରୁଛନ୍ତି, ଆଉ ଭାଇ ତାଙ୍କୁ ଏପଟେ ବି କଭର କରୁଛନ୍ତି। ସମସ୍ତେ ପୁରା ରେଡ଼ି। ଦୀପୁନ ଭାଇ ପୁରା ରେଡ଼ି ତ? ଓକେ, ରେଡ଼ି। ଆଉ ସମସ୍ତଙ୍କ ଢାଳ ଦେଖିପାରୁଛୁ, ସମସ୍ତଙ୍କ ପୁରା ସବୁ କିଛି ପୂଜାପୂଜି ପୁରା ରେଡ଼ି ହେଇଯାଇଛି। ଆଉ ଶୁଭମ ଭାଇ ପୁରା ରେଡ଼ି ତ? ଆଉ ତମର ଏଇ ଭାଇଙ୍କର ଆଜି ସବୁ ଜିନିଷ ଖାଲି ହଜି ଯାଉଛି, ଆଉ ଭାଇଙ୍କ ମନ ଭାରି ଦୁଃଖ, କ'ଣ କରିବା। ଆଉ ତମର ସବୁ ରେଡ଼ି ତ?
ପୁରା ରେଡି।
ସ୍ମାଇଲ୍। ଆଉ ଦେଖିପାରୁଥିବ ମୋ ଢାଳରେ ସବୁ କିଛି ମୋର ହେଇଯାଇଛି। ଆଉ ଦୀପ ଏଠି ଲଗାହେଇଛି, ଦୀପ ଲଗା ହବ, ସବୁ କିଛି ଆରମ୍ଭ ହବ ଆସ୍ତେ ଆସ୍ତେ। ଜଷ୍ଟ ଷ୍ଟାର୍ଟିଂ ହେଲା ଆମର ପୂଜାପୂଜି ସରିଲା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମର ଟୋଟାଲ ପୂଜାପୂଜି ସବୁ ସରିଲା, ଆଉ ସମସ୍ତେ ନୀରବରେ ବସିଥିଲେ 5 ମିନିଟ୍। ସମସ୍ତେ ଯେ ଯାହା ମାଗିବା କଥା ସମସ୍ତେ ଭଗବାନଙ୍କୁ ମାଗିଲେ, ମୁଁ ବି ବହୁତ କିଛି ମାଗିଛି। ଆଉ ପୂଜା ଟୋଟାଲ କମ୍ପ୍ଲିଟ୍। ଆଉ ସମସ୍ତଙ୍କର ରୁହ, ଆଉ 5 ମିନିଟ୍ ଖଣ୍ଡେ ବସ, ମନ ଶାନ୍ତି ହେଲା।
ତମେ ବ୍ଲଗ ଭାଇ କରନ୍ତୁନି ଏଇନା, ଟିକେ ଛୁଆ ଧ୍ୟାନରେ ବସୁଛନ୍ତି, ସେଇ ଭାଇଙ୍କୁ ଦେଖାନ୍ତୁ ଟିକେ। ତମ ଯୋଉ ରୁଦ୍ରାକ୍ଷ।
ଢାଳ ହଜି ଯାଇଛି।
ସେ ଭାଇଙ୍କର ଢାଳ ଯାଇଛି, ଟିକେ ମନ ଦୁଃଖ କରିଛନ୍ତି।
ନେଇଯାଇଛି।
ଦୌଲିଆ ବି କିଏ ନେଇଗଲା?
ତ ତମକୁ କିଏ ନେଇଗଲାନି କଣ ପାଇଁ? ତମେ ତ ବାଟରେ ହଜି ଯାଇଥାନ୍ତ। କେତେ ତମ ଘରେ ଆମେ ମିସିଂ କର କଣ ପକେଇ ଦେଇଥାନ୍ତୁ ତମ ପୁଅ ମିସିଂ।
ଆରେ ଏଇଠି ବାନ୍ଧିଥିଲା ଦେଖିଛୁ?
ସିପୁନ ଭାଇ, ସିପୁନ ଭାଇ, ଓ କୁଲୁ କୁଲୁ। ଏବେ ଆମ ଚନ୍ଦନ ଲଗା ଚାଲିଛି। ସିପୁନ ଭାଇ ଚନ୍ଦନ ଲଗାଉଛନ୍ତି। ଆର ପାଳି ଯେମିତି ଲଗେଇଥିଲେ, ଏଇ ପାଳି ବି ସମସ୍ତଙ୍କୁ ଲଗେଇ ଦଉଛନ୍ତି ଚନ୍ଦନ। ଆଉ ଦେଖିବ ତ ସମସ୍ତେ ଚନ୍ଦନ ଲଗେଇବା ପାଇଁ। ଆଉ ଇଏ ଭାଇ ଆମର ଡୁଙ୍କୁଛନ୍ତି, କେମିତି ଲଗା ହଉଛି ଦେଖୁଛନ୍ତି।
କେତେ?
ଖାଲି ମରି ଯାଉଛି ଚନ୍ଦନ ଲଗେଇବା ବୋଲି।
ଦେଖା।
ଦିଅ ନମ୍ବର।
ଦେଖା ଦେଖା, ପଛ ପଟ ଦେଖା।
ମସ୍ତ ଦେଖାଯାଉଛି। ଓକେ। ହେଲା, ଓକେ, ରେଡି।
ହେଇନି।
ହଁ, ହେଇଛି, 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 ସବୁ ହେଲା ରେଡି। ଆଉ ରେଡି। ତମର ଭାଇ କଣ ଏଇଠି ଅସୁବିଧା କଣ ଅଛି କି? ଓ, ଓହୋ, ତମେ ଲଗେଇ ନବ ତ?
ବନ୍ଧା ହଉଛି। ନା, ଲଗେଇବି ଲଗେଇବି।
ଓକେ, ରେଡି ପୁରା ମସ୍ତ ମସ୍ତ ଦେଖାଯାଉଛ, ଖତରନାକ ଦେଖାଯାଉଛ। କାଳିଆ ଭାଇ, ତମେ କଣ ଚୁଟି ଟେକି ଦେଇଛ? ହେଲା, ଆରେ ଯାହା ହଉଛ ଗୋ ଗା କରୁଛ ଆଉ। ହଁ ଟିଙ୍ଗା ଭାଇ, ତମେ କଣ ଲଗେଇନ?
ମୁଁ ବିନ୍ଦୁ ପକେଇବି, ଥୋରୁଛନ୍ତି ହେଇଯିବ।
ଆଉ ଦେଖିବା ତମେ କେମିତି ଦେଖାଯାଉଛ ଅବିକା। ଆଉ ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି, ମୋତେ ଟିକେ କମେଣ୍ଟ କରି କହିବେ। ଆଉ ସମସ୍ତେ ଦେଖିପାରୁଥିବେ କେମିତି ଲଗା ଲଗି। ଏ ଭାଇ କି ଆମର କେହି ଲଗେଇ ଦଉନାହାନ୍ତି। ଏ ଭାଇ ସମସ୍ତେ ଅନଉଛନ୍ତି ମତେ, କେହି ଲଗେଇ ଦଉ। ଜିପୁନ ଭାଇ, ତାକୁ ଆଗ ଲଗାଅ। ଠିକ ଅଛି, ଏତେବେଳେ ଅନେଇଲେଣି ତାକୁ। ଆଉ ଶୁଭମ ଭାଇ, କେମିତି କଣ ଲାଗୁଛି ଆଜି? କେମିତି ଲାଗୁଛି ଲାଷ୍ଟ ପାଳି? ଭଲ ଲାଷ୍ଟ ପାଳି ଆଜି କେମିତି କଣ ଲାଗୁଛି? ବଢିଆ ଲାଗୁଛି। ରେଡି।
ଆଜି କୁମ୍ଭୀର ଆସିନି।
ଆମର ସବୁ ମାନେ ଢାଳ କେମିତି ଥୁଆ ହେଇଛି, ପୁରା ଦୀପ ଭଳିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ସମସ୍ତେ ଦି ଜୋଡ଼ା କଳସୀ ଧରିଲେଣି, କଳସୀ ଧରି ପୁରା ରେଡି। ଇଏ ଆମର ଭାର ଭାର ଧରିକି ରେଡି। ସମସ୍ତେ କଳସୀ ଧରିକି, ଆଉ ମୋ କଳସୀ ଏଇଠି ଅଛି, ଆଉ ଏଇ ସିପୁନ ଭାଇ ବି ଅଛି। ସବୁ ଏଇନା ଧରିବେ କଳସୀ, ତାପରେ ଯିବୁ ଏଇନା ବାହାରିବ ମନ୍ଦିରକୁ। ଆଉ ଭାଇ ଦେଖିପାରୁଥିବେ ମନ୍ଦିର କୋଉ ଭଳିଆ ଭିଡ଼ ହେଇଛି। ଲାଷ୍ଟ ପାଳି ଦେଖିପାରୁଥିବେ କୋଉ ଭଳିଆ ଭାଇ ଭିଡ଼। ଭାଇ ଦେଖିପାରିଲେ ତ କୋଉ ଭଳିଆ ରେଟ୍ରେ ଭିଡ଼ ହେଇଛି, ଚାରିପଟ ମନ୍ଦିର ଟୋଟାଲି ଭିଡ଼ ହେଇଛି। ଭାଇ କ'ଣ କରିବା, ମନ୍ଦିର ଲାଷ୍ଟ ପାଳି ଯେହେତୁ ଭିଡ଼ ହିଁ ହବ। ଆଉ ଏଠି ଭଜନ ସନ୍ଧ୍ୟା ହେଉଛି, ଭଜନ ସନ୍ଧ୍ୟା ହେଉଛି, ଭଜନ ହିଁ ହେଉଛି। ଆଉ ଦେଖିପାରୁଥିବେ ଫାଇନାଲି ମନ୍ଦିରରେ କେମିତି ବହୁତ ଭିଡ଼ ହେଇଥିଲା। ଆଉ ସେ ମନ୍ଦିର ଭିଡ଼ ଭିତରେ ଆମେ ଲାଇନରେ ଠିଆ ହେଇଥିଲୁ, ଆମେ କିନ୍ତୁ ଲାଇନରେ ଠିଆ ହେଲୁନି, ମଝିରେ ବସିକି ପଳେଇ।
ବୁଢା ଘୋଷାରି ଦେଲା, ତମ ମୁହଁରେ ଲାଜ ନାହିଁ, ବୁଢା ତମକୁ ଘୋଷାର।
ଆଉ ଭାଇ ଟିକେ ଅସୁବିଧା ହେଇଗଲା କିନ୍ତୁ ଟିକେ। ଆଉ ବହୁତ ଲୋକ, ପୁରା ଲୋକ କୋରାପୁଟରୁ ବି ଆସିଛନ୍ତି। ସେମାନଙ୍କର ଏପଟ ବାଇକ୍ ନିଆଯାଉଛି, ସେମାନେ ଯେଉଁ ନ୍ୟୁଜ୍ ବାଲାଙ୍କର ଜାଣିଥିବ ତ। ଆଉ ସେମାନଙ୍କର ବାଇକ୍ ନିଆଯାଉଛି। ଆଉ ଯେଉଁ ମନ୍ଦିର ବି ବହୁତ ସାରା ଭିଡ଼ ଅଛି। ଯେଉଁମାନେ ନର୍ମାଲି ଖାଲି ପୂଜା କରିବା ପାଇଁ ଆସୁଛନ୍ତି, ସେମାନଙ୍କର ବି ବହୁତ ଭିଡ଼ ହେଇଛି। ଆଉ ଯେଉଁମାନେ ଆମେ ତ ପାଣ୍ଡିଆରେ, ଆମର ତ ପୁରା ଲାଇନ୍ ଲାଗିଛି, ଦୁଇଟା ଡବଲ୍ ଲାଇନ୍ ଲାଗିଛି। ଆମେ ହେଲାନି କାହିଁକିନା ବହୁତ ଭିଡ଼ ହେଇଥିଲା। ତାପରେ ପୂଜାପୂଜି କରି ସବୁ ଟୋଟାଲ୍ ଆସିଲୁ। ଆଉ ଟୋଟାଲ୍ ନା ବଡ଼ିରେ ଆଉ ରେଷ୍ଟ ନାହିଁ।
ଯାଇକି ଉପମା ଖାଇବୁ।
ଆଉ ୟାକୁ ଦେଖ, ଆକୁ ଦେଖ, ଏଇନା ଖାଲି ଘରେ ଗଲେ ଉପମା କେମିତି ଖାଇବ। ଆଉ ଭାଇ ଏଇନା ଟୋଟାଲ୍ ଆଉ ବଡ଼ିରେ ଜୋସ୍ ନାହିଁ କି ହୋସ୍ ନାହିଁ, କିଛି ନାହିଁ। ବାଧ୍ୟରେ ଏଇନା ଚାଲି ଚାଲି ଯାଉଛି ଘରକୁ। ଟିକେ ରେଷ୍ଟ ନେବା, ଟିକେ ଭଲସେ ଭାବରେ ରେଷ୍ଟ ନେବା। ତାପରେ ରାତି ସାରା କାଲି ବି ଶୁଆ ହେଇନି, ଆରାମସେ ଟିକେ ଶାନ୍ତିରେ ଶୋଇବୁ। ତାପରେ ବଡ଼ିଟା ଟିକେ କୁଲ୍ ଲାଗିଲେ ତାପରେ କାମ କରିବା, ଦେଖିବା କ'ଣ ହେଉଛି। ଆଉ ଫାଇନାଲି ମୁଁ ଏବେ ଜଷ୍ଟ ଉଠିକି ଫ୍ରେଶ୍ ହେଇକି ପୁରା ବାସ୍ ରେଡ଼ି ହେଇଗଲେଣି। ଆଉ ପାଖାପାଖି ଅବିକା ଟାଇମ୍ 4ଟା ହେଲାଣି। ଆଉ ମୁଁ ଯେତେବେଳେ ମନ୍ଦିରରୁ ଆସିଲି ତ ଖାଇକି ତାପରେ ଶୋଇଛି ତ ଭାଇ, ଶୋଇଛି ଶୋଇଛି।
ତାପରେ ମଝିରେ ଥରେ ଉଠିଥିଲି 11ଟା 11:30 ବେଳକୁ ଉଠିକି ଥିଲି। ତାପରେ ସେଠି ଖାଇକି ପୁଣି ଶୋଇଛି। ଆଉ ବାବୁ ଜଷ୍ଟ ଉଠୁଛି, ଜଷ୍ଟ ଏବେ ଉଠି ପୁରା ଫ୍ରେଶ୍ ହେଇ ପୁରା ରେଡ଼ି। ଆମର କନ୍ଦିରେ ଦେଖିପାରୁଥିବେ, ସବୁ ଲୋକ ଏଇଠି ପୁରା ଅଛନ୍ତି। ବହିଆ ସବୁ ଗପ ଗପ ଚାଲିଛି ସମସ୍ତଙ୍କର। ଆଉ ନାଇଁ କି ସମସ୍ତେ ଗପ ଗପ ଚାଲିଛି। ହାଏ ହାଏ। ଆଉ ଏଠି ଆମ ବୁଢ଼ୀ ମା ବଇଛି। ବୁଢ଼ୀ ମା, ଟିକେ ହାଏ କରିଦିଅନ୍ତି, କରୁନ୍ ଟିକେ ହାଏ ହାଏ। ହଁ, ସେମିତି। ଆଉ ଦେଖିପାରୁଥିବେ, ମୋ ବୁଢ଼ୀ ମା ହାଏ କଲା, ସମସ୍ତେ ହାଏ କଲେ, ସମସ୍ତେ ମଜା ମସ୍ତି ଗପ ସପ ଚାଲିଛି ସମସ୍ତଙ୍କର। ଆଉ ଆମର ଆଜି ବଳଦ ବୁଲା ହେଉଛି। ଆମର ଆଜି ଜାଣିଥିବେ ଦଶହରା ତ ଏବେ ଆସୁଛି। ଦଶହରା ପାଇଁ ଆମର ସବୁ ସାହିରେ ବଳଦ ବୁଲା ସରିଲାଣି, ଆମର ବଳଦ ବୁଲା ହେଇନି। ଆମର ଆଜି ବଳଦ ବୁଲା ହେବ। ଆଉ ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ, ଆମ ବଳଦ ଆସି ସାରିଲେଣି। ଏଇଟା ଆମ ବଳଦ। ଆମ ଛକରେ ସବୁ ଛୁଆ ଅଛନ୍ତି। ଆଉ ବଳଦ ଫଳଦ ଆଉ ଟିକେ ପରେ ବଳଦ। ଆଉ ଭାଇ, ଦେଖିବା ତ ଆଉ ଗୋଟେ ବି ବଳଦ ଆସିଲାଣି। ଆଉ ଗାଁ ତ ମାହୋଲ ଏଇଭଳିଆ ଚାଲିଛି। ଆଜ୍ଞା ମେଘି। ଆଉ ଏଇଠି ଆମ ବଳଦ ତ ଏଇ ଦେଖନ୍ତୁ। ଆଉ ଦେଖିପାରୁଥିବେ, ଆମର ବଳଦ ପୁରା ରେଡ଼ି ହେଲାଣି। ସବୁ ବଳଦ ବାଜିଲାଣି, ବାଜା ବାଜିଲାଣି। ଦେଖିପାରୁଥିବେ ଛକରେ କୋଉ ଭଳିଆ ଭିଡ଼ ହେଇସାରିଲାଣି। ଆଉ କେଉଁ ଭଳିଆ ଭିଡ଼ ଦେଖୁଛନ୍ତି ନା? ଆଉ ଭାଇ, ଦେଖିପାରୁଥିବେ ଆମ ବଳଦ କୋଉ ଲୁକ୍ରେ ଆସୁଛି, ତା ଲୁକ୍ଟାକୁ ଦେଖିପାରୁଥିବେ। ଆଉ ଏବେ ଆମେ ଆସି କାଳୀ ବଜାର ପହଞ୍ଚି ଗଲୁଣି। ଆଉ ଦେଖିପାରୁଥିବେ ଆମ ବଳଦ କୋଉ ଭଳିଆ ଦେଖ। ଆମ ବଳଦ ଚାଲି ଭାଇ ପୁରା ଖତରନାକ। ଆଉ ଏଠି ଆମର ସବୁ ଛୁଆ ଏଠି ଠିଆ ହେଇଛନ୍ତି, ପୁରା ଅପେକ୍ଷା କରୁଛନ୍ତି କେତେ ସବୁ। ଆଉ ସବୁ ଅପେକ୍ଷା କରୁଛନ୍ତି ଗୋଟେ ଗୋଟେ, ତାପରେ ତା ପଛେ ପଛେ ସବୁ ଯିବୁ। ଆଉ ଫାଇନାଲ୍ ଏବେ ଆମେ ଆସି ଜଷ୍ଟ ଆମର କ୍ଲବକୁ ଆସିଲେ। ଆଉ କ୍ଲବରେ ଆମର ଦୋମାଟିଆ ଆଜି କାମ ଚାଲିଛି। ପାଖାପାଖି ଦୋମାଟିଆ କାମ ତ ଅଧା ହେଇସାରିଲାଣି, ଆଉ ଅଧା ହେବେ। ଆଉ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଗଣେଶ ଅଛନ୍ତି। ଆଉ ସାଙ୍ଗମାନେ ତ ଏଇଠି ସବୁ ବଇଛନ୍ତି, ଭିତରେ ବି ସାଙ୍ଗମାନେ ଗୁରେ ବଇଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଦେଖିପାରୁଥିବେ, ମୋ ଦୋମାଟିଆ କାମ ଚାଲିଛି। ଲଗେନ ଭାଇ ଉପରେ ବଇଛନ୍ତି। ଆଉ ଆମ ଦୋମାଟିଆ କାମ ଚାଲିଛି ସବୁ। ଏ ସବୁ ସାଙ୍ଗମାନେ ବସିଛନ୍ତି। ଆଉ ସାଙ୍ଗମାନେ ଟିକେ ଆୟ କରିଦେଲେ ସମସ୍ତେ। ଆଉ ଏଇଠି ସବୁ ମାଟି, ଦୋମାଟିରେ ମାଟି ଅଛି। ଆଉ ଏଇ ଲଗେନ ଭାଇ ଆମର ଏଇ ଉପରେ ବସିଛନ୍ତି। ଆଉ ଦେଖିବେ, ଦେଖନ୍ତୁ।
ଦୀପୁ ଭାଇ, ମୁହଁଟା ଦେଖା। ଦୀପୁ ଭାଇ, ଟିକେ ମୁହଁଟା ଦେଖା। ଦୀପୁ ଭାଇ।
ଦେଖି ଆପଣ ଦେଖିଥିଲେ ଆମ ଛାଞ୍ଚ ଭିଡା ହେଲା ବେଳେ ମିସ୍ତ୍ରୀ ବାବୁଙ୍କୁ, ଏବେ ଦେଖନ୍ତୁ ଦୋମାଟିଆ ବେଳେ ଦେଖନ୍ତୁ, ଦେଖା ଏଇଆଡେ।
ଦେଖୁଛନ୍ତି ସମସ୍ତେ।
ଦୀପୁ ଭାଇଙ୍କ ଛାଞ୍ଚ କହିଦଉଛି।
ଆଉ ଉପର ମୂର୍ତ୍ତି କାମ ସବୁ ଚାଲିଛି। ଟୋଟାଲ ତଳ ମାନେ ଯୋଉ ଏପଟ ଗୋଟେ ସାଇଡ୍ର ଟୋଟାଲ ସରିଲାଣି, ମାନେ ଯୋଉ କପଡ଼ା ଲଗା ସରିଲାଣି, ଆଉ ଏପଟେ ଲଗା ହବ କାମ।
ଏଇଠି ଅଛି, ବଇଛି ବା।
ପ୍ରେସିଡେଣ୍ଟ ନାହାନ୍ତି ବା? ହଁ, ମୂର୍ତ୍ତି ତ ହଁ କହିଥିବା ସମସ୍ତେ। ଯଦି ଆପଣମାନଙ୍କୁ ଯଦି ମୂର୍ତ୍ତି କେମିତି କ'ଣ ଲାଗୁଛି, ସମସ୍ତେ ଟିକେ କମେଣ୍ଟ କରିବେ।
ମିସ୍ତ୍ରୀଙ୍କ
ସ୍ପେଶାଲ ମିସ୍ତ୍ରୀ ଆଇଛନ୍ତି ମୁମ୍ବାଇରୁ।
ହଁ, ଏଇଟା ତ ଦେଖିବା ତ ଉପରେ ଡାଳି କାମ ଚାଲିଛି ନା, ଟିକେ ଉପରେ ଦେଖିବାକୁ ପଡ଼ିବ।
ମୁମ୍ବାଇରୁ ଆଇଛନ୍ତି, ମୁମ୍ବାଇରୁ।
ରହ ଦେ।
ମୂର୍ତ୍ତି ସ୍ପେସିଆଲିଷ୍ଟ ମିସ୍ତ୍ରୀ, ଯିଏକି ନାମୀ ଦାମୀ, ଭୁବନର ଏକ ନାମୀ ଦାମୀ ମିସ୍ତ୍ରୀ ଭାବେ ସୁପରିଚିତ ଅଛନ୍ତି।
ଆମ କଟକ ବଟିକୁଣ୍ଡ ଆଡ୍ରେସ।
ଆଉ ଦେଖିପାରୁଥିବେ ସବୁ କେମିତି କାମ ଚାଲିଛି। ଆଉ ଆଉ ମୁଁ ଯେତେବେଳେ ଆସିଥିଲି, ଆମର କ୍ଲବ୍ରୁ କାମ ସବୁ କାମ ଆମର ସବୁ ସରିଲା। ଆଉ ଦୋମାଟିଆ ଆମର ଅଧା ହେଇଛି, ଅଧା ହେଇକି ତାପରେ କାଲି ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ତାପରେ ସେଠୁ ଆସିକି ତାପରେ ମୁଁ ଆଉ ବ୍ଲଗ୍ ବି ଏତେ ଆଉ ଷ୍ଟାର୍ଟ କରିନାହିଁ। ଆସିକି ତାପରେ ଘରେ ଖାଇ ପିଇକି ପୁରା ରେଡ଼ି ହେଇଗଲି। ତାପରେ ଆସିକି ଖାଇ ପିଇକି ତାପରେ ଏବେ ଜଷ୍ଟ ଛାତ ଉପରେ ଆସିଛି। ମାନେ ଗରମ ଭାଇ ଜୋର ପିଉଛି, ଖାଲି ତଉଲିଆ ଖଣ୍ଡେ ଖାଲି ଦେହରେ ଛାତ ଉପରେ ଏଇନା ବସିଥିଲି। ଟିକେ ଥଣ୍ଡା ଥଣ୍ଡା ପବନ ବି ଆଜି ଟିକେ ଦେଉଛି ଛାତ ଉପରେ ରାତି ଟିକେ ଅଧିକା ଅବିକା। ଆଉ ସେମିତି ଆଜି ଦିନଟା ତ ଭାଇ ଦେଖିଥିବେ କେମିତି କ'ଣ ଆଜି ମଜାମସ୍ତି ହେଲା ଆମର। ଲାଷ୍ଟ ପାଳି ବୋଲବମ୍ କେମିତି ମନ୍ଦିର କେଉଁ ଭଳିଆ ଭିଡ଼ ହେଇଥିଲା ଭାଇ, ମାହୋଲ ପୁରା ଆଜି ପୁରା ଗରମ ହେଇଯାଇଥିଲା ମନ୍ଦିରରେ ଭାଇ, ବହୁତ ଭିଡ଼ ହେଇଥିଲା। ଆଉ କିଛି ବଡ଼ ଭାଇମାନେ ଆମର ଖାଇବାର ଆୟୋଜନ କରିଥିଲେ, ଯେଉଁ ବାହାର ଲୋକମାନେ ଯେଉଁ ଆସୁଛନ୍ତି ସେମାନଙ୍କ ପାଇଁ ଖାଇବାର ଆୟୋଜନ ହେଇଥିଲା। ଆଉ ସବୁ କିଛି ସୁବିଧା ହେଇଯାଇଥିଲା। ମାନେ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କ କୌଣସି କାମରେ ଅସୁବିଧା ହେବନି, ନା ଶୋଇବାରେ ନା ଖାଇବାରେ ନା ପିଇବାରେ କୌଣସି କାମରେ ଅସୁବିଧା ହେବନି। ଟୋଟାଲ୍ ସବୁ ସୁବିଧା ଆମର ଏଠି ସବୁ ହେଇଯାଇଥିଲା। ଆଉ ସେଠି ଟିକେ ଭଲ ଲାଗିଲା, କାହିଁକିନା ଏମାନଙ୍କର ସୁବିଧା ଯୋଗୁଁ ଆମ ଗାଁ ଲୋକ କିଛି ବି ଗୋଟେ କରିଛନ୍ତି। ଆଉ ସବୁ ମାନେ ଯେମିତି ମ୍ୟାନେଜ୍ ସମସ୍ତଙ୍କର, ମାନେ ସମସ୍ତେ ମାନେ ଯିଏ ବି ବାହାରୁ ଆସିବ ତାର ଏତେ ଅବଜେକ୍ସନ୍ ରହିବନି ନା ଆମେ ଗୋଟେ ଗାଁକୁ ଯାଇଥିଲୁ କି ନା ଏଠି ଆମେ କିଛି ଚର୍ଚ୍ଚା ହେଲା ନା ଏମିତି ସେମିତି କହିବନି ନା ଯାଇଥିଲୁ, ଆମର ସବୁ କିଛି କାମ ଠିକ୍ଠାକ୍ରେ ହେଇଗଲା, ସବୁ କିଛି ଆମକୁ ମାନେ ସବୁ ସୁବିଧାରେ ହେଇଗଲା ଆମର ସବୁ। ଆଉ ସେଇଟା ଯୋଗୁଁ ଟିକେ ଭଲ ଲାଗିଲା, ଆଉ ସେଠି ଯୋଗୁଁ ସେମାନଙ୍କୁ ଧନ୍ୟବାଦ। ଆଉ ଆଜିର ବ୍ଲଗ୍କୁ ଆମେ ଆଗକୁ ନେବାନି, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଭଲ ଅଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୋର ଜଲ୍ଦି ଜଲ୍ଦି 1K complete କରିଦିଅନ୍ତୁ, ପ୍ଲିଜ୍ ଜଲ୍ଦି ଜଲ୍ଦି 1K complete କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.
Yeah.